ଆସିଲା ପରେ ଯେଉଁ ବିକାଶ ହେଇଛି ନୂଆପଡ଼ାର ଆଉ ବିଜେଡ଼ି ଯେଉଁ ରହିଥିଲା, ସେ ବିକାଶ ଲୋକମାନେ ବୁଝିପାରିଛନ୍ତି, ତାର ପାର୍ଥକ୍ୟ ବୁଝିପାରିଛନ୍ତି, ତଫାତ ବୁଝିପାରିଛନ୍ତି। ସେଥି
ମେଳା ଏଠି ଗୋଟେ ଲାଗିଛି। ମହାକୁମ୍ଭ ମେଳାରେ ଆଜି ଅର୍ଘ ପକାଇବା ପାଇଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, କ'ଣ କହିବେ ସେ ବାବଦରେ?
ନମସ୍କାର। ମହାକୁମ୍ଭ ମେଳା ଠିକ୍ କହିଲେ ଆପଣ। ଯଦି ଦେଖିବା, ବିକାଶର କୁମ୍ଭ ମେଳା ଲାଗିଛି। ଓଡ଼ିଶାର ପ୍ରତି ଜନସାଧାରଣ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିନ୍ତାଧାରାରେ କୁହନ୍ତୁ, ବିକଶିତ ଭାରତର ଚିନ୍ତାଧାରାରେ କୁହନ୍ତୁ, କିମ୍ବା ଆମ ସମସ୍ତଙ୍କର ମୋହନ ଦାଦା ମୋହନ ଚରଣ ମାଝୀଙ୍କର ବିକଶିତ ଓଡ଼ିଶା ଚିନ୍ତାଧାରାରେ ଅନୁପ୍ରାଣିତ ହୋଇଛନ୍ତି। ସମସ୍ତେ ଯେମିତି ଚାହାନ୍ତି କୁମ୍ଭ ମେଳାରେ ଯାଇ ଗୋଟେ ଡୁବକି ପକାଇ ଆସିବେ ଆଉ ପୁଣ୍ୟ ପାଇବେ, ସେମିତି ସମସ୍ତେ ଚାହୁଁଛନ୍ତି ବିକଶିତ ଓଡ଼ିଶା ଆଉ ବିକଶିତ ଭାରତର ଯେଉଁ ଚିନ୍ତାଧାରା ଅଛି ତା ସହିତ କିପରି ଯୋଡ଼ି ହେବେ। ଆଉ ନୂଆପଡ଼ା ଯେଉଁଟା ସବୁବେଳେ ଗୋଟେ ପଛୁଆ ଜିଲ୍ଲା ହୋଇ ରହି ଆସିଥିଲା, 24 ବର୍ଷର ଶାସନ ମଧ୍ୟରେ ଯେଉଁ ଦଳ ଥିଲା ଭାରତୀୟ ଜନତା ପାର୍ଟି ର ସରକାର ଆସିଲା ପରେ ଯେଉଁ ବିକାଶ ହେଇଛି ନୂଆପଡ଼ାର ଆଉ ବିଜେଡ଼ି ଯେଉଁ ରହିଥିଲା, ସେ ବିକାଶ ଲୋକମାନେ ବୁଝିପାରିଛନ୍ତି, ତାର ପାର୍ଥକ୍ୟ ବୁଝିପାରିଛନ୍ତି, ତଫାତ ବୁଝିପାରିଛନ୍ତି। ସେଥିପାଇଁ ସମସ୍ତେ ନୂଆପଡ଼ାର ପ୍ରତି ବାସୀ, ଯେଉଁ ସମାଜର କୁହନ୍ତୁ, ଯେଉଁ ଜାତି ଧର୍ମର କୁହନ୍ତୁ, ସମସ୍ତେ ଆସି ସେ ମହାକୁମ୍ଭରେ ଯୋଗଦାନ ଦେବାକୁ ରେଡ଼ି ଅଛନ୍ତି।
ଯଦି ଦେଖିବା, ଦଳିତ ଆଦିବାସୀମାନଙ୍କର ଗୋଟିଏ ଚିହ୍ନ ଥିଲା ଯେ ଆମ ଛାପ ଶଙ୍ଖ ଛାପ। ସେ ଶଙ୍ଖ ଛାପରେ ଏଥର ତାଙ୍କ ମନ ଭାଙ୍ଗିଛି ନା ସେମିତି କିଛି ଲୋକଙ୍କର ବି ଦୃଢ଼ତା ରହିଛି? ଆପଣ କ'ଣ ପରିଲକ୍ଷିତ କରୁଛନ୍ତି?
ମୁଁ କହିବିନି ଦଳିତ ଆଦିବାସୀମାନଙ୍କୁ ଶଙ୍ଖ ଛାପର ଗୋଟେ ଚିହ୍ନ ଥିଲା। ସେମାନଙ୍କୁ ସବୁବେଳେ ଭୁଆ ବୁଲା ହେଇଥିଲା, ସବୁବେଳେ ତାଙ୍କୁ ଚାହୁଁଥିଲେ ଯେଉଁ ସରକାର ଥିଲେ ସେ ସମୟରେ ସରକାର ସବୁବେଳେ ଚାହୁଁଥିଲେ ଆଦିବାସୀ ବର୍ଗ କିପରି ପଛୁଆ ହୋଇ ରହିଯାଆନ୍ତୁ ଆଉ ତାର ଫାଇଦା ନିଅନ୍ତୁ ଯେଉଁ ଶାସନ ତନ୍ତ୍ରରେ ଯେଉଁମାନେ ବସିଛନ୍ତି। ଏବେ ଆଦିବାସୀ ସମାଜ ମଧ୍ୟ ଜାଗି ଉଠିଛି। ଯଦି ଆମେ ଦେଖିବା, ଆଦିବାସୀ ସମାଜର ଭୋଟ ମଧ୍ୟ ଭାରତୀୟ ଜନତା ପାର୍ଟି ସହିତ ଅଛି। ସେମାନେ ମଧ୍ୟ ଚାହୁଁଛନ୍ତି ତାଙ୍କର କିପରି ବିକାଶ ହେବ, ତାଙ୍କ ଗାଁକୁ କିପରି ପାଣି ପହଞ୍ଚି ପାରିବ, ରାସ୍ତା ପହଞ୍ଚି ପାରିବ, ତାଙ୍କର ଛୁଆ ପିଲାଙ୍କୁ କିପରି ଭଲ ଏଜୁକେସନ୍, ଶିକ୍ଷାର ମାନଦଣ୍ଡ ବଢ଼ିପାରିବ। ସେଥିପାଇଁ ସେମାନେ ଆଗକୁ ବଢ଼ି ଆସିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ଜୟ ଢୋଲକିଆଙ୍କ ସହିତ। ଆଉ ମୁଁ ଗୋଟେ କଥା କହିବି, ଆପଣ ଯେଉଁ କହିଲେ ଯେ ଭାରତୀୟ ଜନତା ଶଙ୍ଖ ଚିହ୍ନ ସହିତ ତାଙ୍କର ଯୋଡ଼ା ଥିଲା, ଶଙ୍ଖ ଚିହ୍ନ ସହିତ ନଥିଲା, ତାଙ୍କର ଯୋଡ଼ା ଥିଲା ରାଜୁ ଭାଇ ଢୋଲକିଆଙ୍କ ସହିତ। ସ୍ୱର୍ଗତ ରାଜୁ ଭାଇ ଢୋଲକିଆ ଯେ ଗୋଟେ ଜନପ୍ରତିନିଧି ଥିଲେ, ଜନତାର ନେତା ଥିଲେ। ଆଦିବାସୀମାନଙ୍କର ଦେହ ପାହା ଖରାପଠୁ ନେଇ ତାଙ୍କର ଶିକ୍ଷା ପାଇଁ କୁହନ୍ତୁ, ପ୍ରତି ଗାଁରେ କଲ୍ୟାଣ ମଣ୍ଡପ କୁହନ୍ତୁ, ସବୁଥିରେ ସେ ନିଜର ଯୋଗଦାନ ଦେଇଥିଲେ। ତ ସେଥିପାଇଁ ରାଜୁ ଭାଇ ଢୋଲକିଆଙ୍କ ସହିତ ସେମାନେ ଯୋଡ଼ିଥିଲେ, ଶଙ୍ଖ ଚିହ୍ନ ସହିତ ଯୋଡ଼ିଥିଲେ କହିବା କମ୍ପ୍ଲିଟଲି ଭୁଲ।
ଆମେ ସକାଳୁ ଆଜି କିଛି ଲୋକମାନଙ୍କ ସହିତ କଥା ହେଇଥିଲୁ। ସମସ୍ତେ ଏପର୍ଯ୍ୟନ୍ତ କନଫ୍ୟୁଜ୍ ରହିଛନ୍ତି ଯେ ରାଜୁ ଢୋଲକିଆ ଆଉ ଏ ଢୋଲକିଆଙ୍କ ଭିତରେ ଫରକ କ'ଣ ଏବଂ କାହାକୁ ଭୋଟ ଦେବେ। ତେବେ ଆଜି ଯେଉଁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ସେଇଟା କ୍ଲିୟର ହେଇଯିବ କି?
ନିଶ୍ଚିତ ଭାବରେ ଗୋଟେ ବହୁତ କ୍ଲିଅର ବାର୍ତ୍ତା ଯିବ। ଆଉ ମୁଁ ଭାବୁନି, ଯେହେତୁ ମୁଁ ନୂଆପଡ଼ା କୁହନ୍ତୁ, ଖରିଆର ରୋଡ଼ କୁହନ୍ତୁ କିମ୍ବା କୋମନା ବ୍ଲକ କୁହନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ ଗାଁକୁ ଯାଇ, ଗ୍ରାମ ପଞ୍ଚାୟତ ଯାଇ ଆମେ ଲୋକଙ୍କ ସହିତ ଭେଟ କରୁଛୁ, ମୁଁ ଭାବୁନି ସେ କନଫ୍ୟୁଜନ୍ ଆଉ ଅଛି। ଲୋକ ବୁଝି ସାରିଛନ୍ତି। ତାପରେ ଗୋଟେ ଜିନିଷ ଲୋକ ବୁଝିଛନ୍ତି, ଯଦି ଗୋଟିଏ ପାର୍ଟି, ଶଙ୍ଖ ଚିହ୍ନର ପାର୍ଟି ବିଜେଡ଼ି, ଯଦି ଗୋଟେ ଲୋକାଲ ପ୍ରତିନିଧିଙ୍କୁ ନୂଆପଡ଼ାକୁ ଉତରେଇ ପାରିଲାନି, ସୁଦୂର 200 କିଲୋମିଟର ଦୂରେ ରହିଥିବା ସ୍ନେହାଙ୍ଗିନୀ ଛୁରିଆକୁ ଆଣିଛନ୍ତି ସେମାନେ ଏଠିକାର ପ୍ରତିନିଧି କରି, ଲୋକ ବୁଝିପାରିଛନ୍ତି ତାଙ୍କ ସୁଖ ଦୁଃଖର ସାଥୀ ସେ କେବେ ହେଇପାରିବେନି। ଏଠି ଯଦି ଜଣଙ୍କର ଦେହ ଖରାପ ହେଲା, ତାକୁ ଆମ୍ବୁଲାନ୍ସ କରି ରାୟପୁର ପଠାଇବାକୁ ହେଲା, ସେ କିଛି କରିପାରିବେନି, ସେ ତ ଅତାବିରାରେ ବସିବେ। ଆଉ ସେ ଯେଉଁ ଡିଣ୍ଡିମ ପିଟୁଛନ୍ତି, ମୋ ମାମୁଁ ଘର, ମୋ ମାମୁଁ ଘର, ମୋ ମାମୁଁ ଘର, ନୂଆପଡ଼ାବାସୀ ଏବେ ପର୍ଯ୍ୟନ୍ତ ତାଙ୍କ ମାମୁଁ ଘର କେଉଁଠି ଜାଣିପାରିନାହାନ୍ତି। ତ ଯେଉଁ ମିଛର ଗୋଟେ ଜାଲ ବୁଣି ରଖିଛନ୍ତି ସେ ନିଜ ପାଖରେ ଆଉ ଶଙ୍ଖ ଚିହ୍ନ ପାଖରେ, ତ ତାକୁ ନୂଆପଡ଼ାବାସୀ ବୁଝି ସାରିଛନ୍ତି।